ଡେଗିଦେ, ଡେଗିଦେ।
ଏଇଟା ମା ଆଉ ମୁଇଁ କ୍ରିସ୍କେ ଆମେ ଦେଖେଇ ନେଇଛୁଁ, ଯେନ୍ ଡକ୍ଟର ଆଇସନ୍ ଆଉ ଦେଖାସୁଁ। ତ ଆଜି ସେ ଡକ୍ଟର ଆସିଥିଲେ, ତ କାଲି ମୋତେ ଫୋନ୍ କଲେ ବେଲେ ମୁଇଁ ମା'କେ ଆଉ ବାପାଙ୍କୁ କହିଲି କି ଯ ଟିକେ ତମେ ଦେଖେଇ ଆଣବ, ମୋତେ ଭଲ୍ ନାଇଁ ଲାଗ୍ବାର୍ କହିଲି ଯେ ହଁ କହୁଥିଲେ। ଫେର୍ ବୋଇଲେ କି ଆମେ ତ କିଛି ନାଇଁ ଜାନୁ ରେ ବେଟା, ଆଉ ତୁଇ ଚାଲ୍, ଖାଲି ବସିଥିବୁ, ଆମେ ଧର୍ମୁ ଛୁଆକେ ଆଉ ଦେଖେଇକିରି ଆଣମା କହିଲେ। ମା ବାପା ମୋତେ ଜ୍ୱର ହଉଛେ ବୋଲି 3 ଦିନ ହେଲାନ ଆସିକିନା ଅଛନ୍। ଦେଖୁଛନ୍ କି ନେଇ, ମୋତେ ପୁରା ବହୁତଟେ ଖାସ ହଉଛେ, ବହୁତଟେ ଥଣ୍ଡା ହେଇଯାଇଛେ। ଜ୍ୱର ଟିକେ କମଲାନ, କିନ୍ତୁ ଖାସ ନୁହେଁ କମବାର୍ ତାଲି। ଫେର୍ ମଝିରେ ମଝିରେ ତାପ ବି ଦେଇ ଦଉଛି। କାଏଁ ହେଲା ଯେ ବହୁତ ଟେଷ୍ଟ ବି ତ ସବୁ କଲୁନ, କିଛି ନାଇଁ ବାହାରି। ମୋତେ ଲାଗୁଛେ ଥଣ୍ଡା ବୋଧହୁଏ ବହୁତଟେ ବଢ଼ିଯାଇଛି। ମୁଇଁ ସବୁବେଳେ ବହୁତ ପାଣି ହଉଛେ ନା କ୍ରିସ୍ ଲାଗି, କ୍ରିସ୍ର କପଡ଼ା ବହୁତଟେ କାଚିବାକେ ପଡ଼ୁଛେ। ତାପରେ ତାହାକେ ସେ ପରିସ୍ରା କଲେ ସଫା କଲାବେଳେ ତାହାକେ ମୁଇଁ ପୁରା ନିଜେ ବି ସରସରା ହେଇଯାଉଛେ। ଘର ଧୋଇବାକେ ମୋତେ ଡେଲି ଦୁଇଥର ପଡ଼ୁଛେ। ତ ହେଥିର୍ଲାଗି ବୋଧେ ମୁଇଁ ବେଶୀ ପାଣି ହେଇଦଉଛେ ବେଲେ ମୋର୍ ଦେହରୁ ଥଣ୍ଡାଟା ଛାଡ଼ି ନାଇଁ ପାରବାର୍ କି ଭଳିଆ ମୋତେ ଲାଗୁଛି। ତ ଯାହା ବି ହଉ ନା, ନିଜର୍ ଛୁଆର୍ ଲାଗି ତ କଲେ ଯାଇକିରି ଚଳେ। ବେଲେ ମୁଇଁ ଏତେ ପୁଜୁତିଆର ଆଗର୍ ଦିନୁ ଥଣ୍ଡା ହେଇଥିଲାନ, ଫିର୍ ବି ମୁଇଁ ଯେହେତୁ ପୁଜୁନ୍ତିଆ କରୁଛେଁ ତ ହେନ୍ତି ଛାଡ଼ି ନାଇଁ ହୁଏ ବୋଲିକିନା ମୁଇଁ ପୁଜୁନ୍ତିଆ ଉପାସ କଲି। ଆଉ ଉପାସର ବାସି ଦିନ ନା ୱିକନେସ୍ ଲାଗି କାଣା ଯେ ସକାଳ ବେଳିଟା ଯେନ୍ତି ସେନ୍ତି ଗଲା, କିନ୍ତୁ ରାତିରୁ ଆଉ ତାପ ହେଲା ଯେ ଆଉ ନାଇଁ ଛାଡ଼ଲା। ତ ତାପରେ ଏଥର ତାର ଆର ଦିନ ମାତୃନବମୀର ଆର ଦିନ ନ ହେଟା ମା ବାପା ସାଙ୍ଗେ ସାଙ୍ଗେ ପୁରା ପଳେଇ ଆଇଲେ। ନାଇଁ ସରି, ମିଛ କହୁଛି, ମାତୃନବମୀ ଦିନ ସନ୍ଧ୍ୟାରେ ନ। ଆଉ ଦେଖୁନ୍, ଏଇଟା କ୍ରିସ୍ ମୋର୍ ବାପାଙ୍କର୍ ନେ ବହୁତ ଗେଲ ହଉଛେ। ମୋର୍ ବାପାଙ୍କର୍ ସାଙ୍ଗେ ସେ ନା ବହୁତ ମିଶି। କାହିଁକି ନା କହେମି ଫ୍ରେଣ୍ଡ, ଯେତେବେଳେ ଆରିଆନ୍ ହେବାର୍ ଥିଲା ଆଉ ସେ ଆମର୍ ଗାଁରେ ଯାଇକିରି 2.5 ବର୍ଷ ରହେଲା, ତ ସେ ଟାଇମ୍ରେ ମୋର୍ ମା ବି ମଝିରେ ବହୁତ ସିରିୟସ୍ ପଡ଼ିଯାଇଥିଲେ ପୁରା, ତାଙ୍କର୍ ଦେହ ବି ଭଲ୍ ନାଇଁ ଥାଇ। ତ ବାପା ନା ତାର୍ ବହୁତ ସେବା କରିଥିଲେ, ତାହାକେ ସାଇକେଲରେ ବୁଲେଇ ନଉଥିଲେ, ତାହାକେ ଧରିକିନା ବାହାରକେ ବୁଲେଇ ନଉଥିଲେ, ଦାଣ୍ଡରେ ବସଉଥିଲେ ତାହାକେ, ତାମାନେ ନା ଏମିତି ତାର୍ ଖାଇବା ପିଇବା ସବୁ ଯତ୍ନ ବାପା ନଉଥିଲେ। ତ ବାପାଙ୍କର୍ ସାଙ୍ଗେ ସେ ବହୁତ ମିଶି ଆଉ ମୋ ବାପାଙ୍କୁ ଦେଖିଲେ ବହୁତ ଖୁସି ବି ସେ ହେଇଯାଏସି। ଆଉ ବାପା ଲାଗି ବି ନା କ୍ରିସ୍ ହଉଛି ପୁରା ଜୀବନ। କ୍ରିସ୍କେ ବାପା ବହୁତ ଭଲ ପାଇସନ୍, ଆରିଆନ୍କେ ବି ପାଇସନ୍, କିନ୍ତୁ କ୍ରିସ୍କେ ବହୁତ କହେସନ୍ କି ଯାହା ହେଲେ ବି ବଡ଼ ନାତି ପରେ ବୋଲବେ। ଆଉ ମୋର୍ ଭଏସ୍ ବି ବିଲକୁଲ ଭଲ୍ ନାଇଁ ଶୁଭା ଯାଉଥିବା ଆପଣମାନଙ୍କୁ, ଫିର୍ ବି କାଏଁ କର୍ମା, ଇଗ୍ନୋର କରିବେ ପ୍ଲିଜ୍। ମୋର୍ ଭିଡ଼ିଓକେ ଟିକେ ଭଲ ପାଇବାର ଦେବେ। ଆପଣମାନେ ଭଲ ପାଇବାର ଦେଲେ ନା ମୋର୍ ପରିଶ୍ରମ ପୁରା, ମୋର୍ ପରିଶ୍ରମର ମୂଲ୍ୟ ମୋତେ ମିଳିଯିବା, ମୋର୍ ସବୁ କିଛି ମୋତେ ମିଳିଗଲା ଭଳିଆ ଲାଗ୍ବା। ପ୍ଲିଜ୍ ଫ୍ରେଣ୍ଡ, ଟିକେ ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍। ତାପରେ ଏଇଟା ଡକ୍ଟର ଆସି ଯାଇଥିଲେ ନ, ଆମେ ଡକ୍ଟରଙ୍କୁ ଦେଖେଇକିନା ଏଇଟା ଫେର୍ ଫିରୁଛୁ। ଫିର୍ଲା ବେଳକେ ପାଖଟା ତ ସେ ଯେନ୍ ଗଳି ରାସ୍ତା ଥରେ ଆପଣମାନଙ୍କୁ କହିଥିଲି, ସେପଟୁ ଗଲେ ପାଖଟା, ତ ଚାଲିକିନା ଆସିଥିନୁ। ତ ଆମେ ଚାଲିକିନା ଏଇଟା ଗଲାବେଳେ ସେ ନା ନାଇଁ ଚାଲେ, ମୋତେ ପାଇ କର ବୋଲୁଥିଲା। ବାପା ତାକେ ଚକୋଲେଟ୍ ଚୁକଲେଟ୍ ଖୁଏଇକିନା, ଚକୋଲେଟ୍ ତ ହେନ୍ତି ବି ନାଇଁ ଦଉଁ, କିନ୍ତୁ ବାପା କାଣା ଅଜା ଏମାନେ ମାନନ୍, ମୁଇଁ କହିଥିଲି ନା ସେନେ ଗାଁରେ ଥିଲାବେଳେ ବି ଏମିତି ମାନେ ଖୁଏଇ ଖୁଆ ଦିଅନ୍ ମଝିରେ ମଝିରେ। ତ ଜଜର ଲାଗି କିଣା ହେଇଥିଲା, ତ ସେ ଜିଦି କଲା ଯେ ବାପା ଟିକେ ନାକି ତାହାକେ ହେଟା ଦେଇଦେଲେ। ମୁଇଁ କାଇଁ ଦଉଛ ବୋଲି ମନା କରୁଥିଲି। ଆଉ ଚାଲି ଚାଲି ସମସ୍ତେ ଫେର୍ ଏଇଟା ଘରକେ ଆମେ ଫିର୍ନୁ। ସେ କିନ୍ତୁ ନାଇଁ ଚାଲେ, ମୋତେ ପାଇ କର ବୋଲୁଥିଲା କ୍ରିସ୍। କ୍ରିସ୍ ନା ଏବେ ଟିକେ ପୁରା ବହୁତ ଲେଜି ହେଇଯାଉଛି। ଆଗରୁ ବହୁତ ଚାଲୁଥିଲା। ବାପା ତାହାକେ ନା କ୍ଷେତ ଖଳା ସବୁଆଡ଼େ ନେଇକିରି ଚଲନ୍, ଦୌଡ଼ି ବଲନ୍। ଏବେ କିନ୍ତୁ ଆଉ ସେ ଚାଲବାର୍ ଲାଗି ବହୁତ କଧରୁଛେ ପୁରା କେନ୍ତା ଯେ କି ତାହାକେ ଭଲ୍ ନାଇଁ ଲାଗବାର୍, କାଣା ହଉଛେ ଯେ କିଛି ତ କହି ନାଇଁ ପାରବା, କାଣା ହେଲେ ଜାଣବେ। ଆଉ ସେ ଚାଲୁଛେ। ଆରିଆନ୍ ବୋଲେ ଆଗେ ଯାଇକିରି ସେ ଠିଆ ହେଇଛେ ପୁରା। ଆଉ ବୋଲଛ ଏଇଟା ଆମେ ଘରକେ ଫିରି ଆସିଥିଲୁନ। Hello everyone, good evening. ଆଉ ଆପଣମାନେ ମୋତେ ଦେଖିକିନା, ମୋର୍ ଭଏସ୍ ଶୁଣିକିନା ଜାଣିପାରୁଥିବେ ମୋତେ ବହୁତଟେ ଜ୍ୱର ହଉଛେ, ବହୁତଟେ ଥଣ୍ଡା, ପୁରା ବହୁତଟେ ଥଣ୍ଡା ହେଇଯାଇଛେ। 3 ଦିନ ହେଲାନ ମୁଇଁ ଉଠବାର୍ ନାଇଁ, ଏମିତିକି ପାଣି ଟିକେ ବି ପିଇବାର୍ ନାଇଁ କି। ବାକି ଫିର୍ ବି ଆଜି କ୍ରିସ୍ର ଡକ୍ଟର ଆସିଥିଲେ, ଯେନ୍ କଟକରୁ ଆଉଛନ୍, ତାଙ୍କ ଦେଖାବାର ଥିଲା କ୍ରିସ୍କେ, ତ ମୁଇଁ ଧରିକିନା ଯାଇଥିଲି ତାହାକେ ଦେଖେଇ। ଆଉ ମା ଆସିଲେ, 3 ଦିନ ରହିଲେ, ଆଉ ମୋର୍ ଅଛନ୍ ତାଲି ନୁହେଁଛନ୍ ତାଲି, ଆଉ ମୋର୍ ସେବା କରୁଛନ୍। ମୁଇଁ ତ କିଛି କରି ନାଇଁ ପାରବା। ବାକି ମୁଇଁ ନାଇଁ ଗଲେ ମା ବାପା ଏକଲା ଯାଇକିନା ତାକେ ଦେଖେଇ ନାଇଁ ପାରନ୍ ବୋଲିକିନା ମୁଇଁ ଫେର୍ ମା ବାପା ସାଙ୍ଗେ ଗଲୁ।
ମା ବାପା ସାଙ୍ଗେ ବୋଲେ ମା ଆଉ ମୁଇଁ କ୍ରିସ୍କେ ଧରିକିନା ଗଲୁ ଚାଲି ଚାଲି ପାଖଟା ବୋଲି, ଆଉ ବାପା ଫେର୍ ପରେ ଗଲେ ଆଉ ତାହାକେ ଆମେ ଦେଖେଇକିନା ଆଣିଲୁ। ମୁଇଁ ନା ଆକ୍ଚୁଆଲି ବିଲକୁଲ ଭିଡ଼ିଓ ନାଇଁ ବନେଇ ବୋଲିଥିଲି, କିନ୍ତୁ ଦୁଇ ଦୁଇ ଦିନଟେ ହେଲାନ ଗ୍ୟାପ୍ ରହିଗଲାନ, ତ ଭିଡ଼ିଓ ମୋତେ ବିଲକୁଲ ନାଇଁ ଭଲ ଲାଗ୍ବା। ଭାବଲି ଛଟ୍ ହଉ ମଟ୍ ହଉ ଆଉ ଯେନ୍ତା ବି ହଉ କି ନି, ମୋର୍ ଭିଉଅର୍ସ ମାନେ ବହୁତ ବଢ଼ିଆ। ମୋର୍ ଯେନ୍ ଅଛନ୍ ମୋର୍ ଫ୍ୟାମିଲି ମେମ୍ବର୍ସ, ମୋର୍ କୁନୁ ଫ୍ୟାମିଲି ମେମ୍ବର୍ସ, ସେମାନେ ସିଓର ମୋର୍ ଭିଡ଼ିଓକେ ଦେଖିବେ ଆଉ ମୋର୍ ଭିଡ଼ିଓକେ ଭଲ ପାଇବାର ଦେବେ ବୋଲିକିନା ନ ମୁଇଁ ଭିଡ଼ିଓଟା ବନେଇକିନା ଆପଣମାନଙ୍କ ନିକେ ଛାଡ଼ୁଛେଁ। କେହି ବି ପ୍ଲିଜ୍ କିଛି ବି ନାଇଁ କହିବେ ଇଆଡ଼ୁ ସିଆଡ଼ୁ, ଆଉ ପ୍ଲିଜ୍ ନା ମୋର୍ ଫେସ୍କେ ଇଗ୍ନୋର କରିବେ, because ନା ମୁଇଁ ଏବେ ଜ୍ୱରରେ ପଡ଼ିଛେଁ, ତ ମୁଇଁ ମୋର୍ ଫେସ୍ ପ୍ରତି ବିଲକୁଲ ବି ଧ୍ୟାନ ନାଇଁ ଦେବାର୍କେ। ଆଉ ତ ଚାଲୁନ୍, ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିବେ। ଛୋଟଟେ ଭିଡ଼ିଓ ହେଇଯିବା ଆପଣମାନଙ୍କ ନିକେ 5-6 ମିନିଟ୍ର। ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିବେ, ଗୋଟେ ଲାଇକ୍ କରିବେ, ସେୟାର ବି କରିଦେବେ ଟିକେ ଯଦି ଆପଣମାନଙ୍କର ମନରେ ଦୟା ଆସବା ତ। ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ହେଲ୍ପ କରୁନ୍ ଟିକେ, ଜଲ୍ଦି ଜଲ୍ଦି ଟିକେ ଆଗକେ ଯିମା। ମୁଇଁ ବହୁତ ପଛରେ ରହିଗଲିନ ଭଳିଆ ମୋତେ ଲାଗୁଛି। ମୁଇଁ ଯେନ୍ ଆଶା ଆଉ ଯେନ୍ ଭରସା ଆପଣମାନଙ୍କର ଉପରେ ଯେନ୍ ବିଶ୍ୱାସ କରିକିରି ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିଟେ ମୁଇଁ ଗଢ଼ବାକେ ଚେଷ୍ଟା କରିଥିଲି, ମୋତେ ଲାଗୁଛି ମୁଇଁ ପଛେ ନାଇଁ ପଡ଼ିଯାଏ, ତ ବହୁତ ନର୍ଭସ୍ ବି ଲାଗି ବସଲାନ। So please, please, please friend, ଟିକେ ହେଲ୍ପ କରୁନ୍ ମତେ ନା। କ୍ରିସ୍ ଲାଗି କିଛି କରବାର୍ ଅଛି, ତା ଟ୍ରିଟମେଣ୍ଟରେ ବହୁତ ଖର୍ଚ୍ଚ, ଆପଣମାନେ ଜାଣିଛନ୍ ମେଡ଼ିକାଲ କେସ୍ରେ କେମିତି ହେସି। ତ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୁଇଁ ତାହାକେ ଟିକେ ଭଲସେ ଟ୍ରିଟମେଣ୍ଟ କରବାର୍ ଲାଗି ଚାହୁଁଛେ। ସୋ ପ୍ଲିଜ୍ ହେଲ୍ପ କରିବେ। ରଖୁଛେଁ। ମୋର୍ ଦେହ ଟିକେ ଭଲ୍ ହେଲା ପରେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର ନିକେ ଛାଡ଼ବାର୍ ଲାଗି ଚେଷ୍ଟା କରମି। Bye bye.